ଆଜି ଆପଣମାନଙ୍କ ପାଇଁ ସେୟାର କରିବି କୋଉ ମାଛର ଝୋଳର ରେସିପି। ବହୁତ ଟେଷ୍ଟି, ଆପଣମାନେ ନିହାତି ଥରେ ମୋ ଷ୍ଟାଇଲରେ ନିହାତି ବନାନ୍ତୁ। ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏବେ କୋଉ ମାଛର ଝୋଳ ପାଇଁ ମୁଁ ମସଲା ସବୁ କ'ଣ ସବୁ ରେଡ଼ି କରିନେଇଛି। ପିଆଜ, ରସୁଣ, ଅଦା, ଟମାଟର 2ଟା, ସୋରିଷ, ଜିରା, ଏହିସବୁକୁ ଭଲ ଭାବରେ ବାଟି ନେବେ। ଫ୍ରେଣ୍ଡସ୍, କୋଉ ମାଛକୁ ଦେଖନ୍ତୁ, ଏଠି ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇବେ, ଭଲ ଭାବରେ ଗୋଳେଇ ଦେବେ। ସେପଟରେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବେ ଆମର କୋଉ ମାଛକୁ ଭାଜିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆହୁରି ଅନେକ ଗୁଡ଼ିଏ ନନଭେଜ୍ ରେସିପି ସେୟାର କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟରେ ନିହାତି ଚେକ୍ କରନ୍ତୁ ନନଭେଜ୍ରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି କୋଉ ମାଛକୁ ପକାଇବେ। 3ରୁ 4ଟି ଆପଣମାନେ ଆରାମସେ ପକାଇ ପାରିବେ। ଅଧିକ ପକାଇଲେ ଟିକେ ଭାଜିବା ପାଇଁ ଅସୁବିଧା ହେବ। ମାଛ ଦେଖନ୍ତୁ, ଏବେ ମୋର ଭାଜି ହୋଇସାରିଲାଣି। ଏବେ କାଢ଼ିଦେବି। ଆଉ ତା ସହିତ ଆଳୁ ମଧ୍ୟ ଭାଜିବେ। ଆଳୁ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ଭାଜିବେ। ଏବେ ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବେ। କଢ଼େଇକି ଟିକେ ଭଲ ଭାବରେ ଧୋଇଦେବେ। ତାପରେ ଆଉ ଥରେ ଗରମ କରିବେ। ତରକାରୀ ପାଇଁ ତେଲ ପକାଇବେ। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ପକାଇବେ। ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସୋରିଷ ମସଲାକୁ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ହଳଦୀ ଗୁଣ୍ଡ ପକାଇବେ। ଭଲ ଭାବରେ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ଟମାଟର କଟାକୁ ପକାଇବେ। ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ ନା ଟମାଟରକୁ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଦବେଇକି ମେଲ୍ଟ କରିଦେବେ। ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ଭଲ ଭାବରେ ମସଲାକୁ କଷିବେ, କାହିଁକିନା ବିଲକୁଲ ବି ପାଣି ନାହିଁ।
ଫ୍ରେଣ୍ଡସ୍, ଯେହେତୁ ଆମେ ସୋରିଷ ବାଟିଲା ବେଳେ ସେଥିରେ ଲଙ୍କା ବାଟି ନେଇଥିଲେ, ତ ଏବେ କଲର୍ ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ପକାଇଦେବା। ଭଲ ଭାବରେ ଟମାଟୋକୁ ଟିକେ ଭଲ ଭାବରେ ମିକ୍ସ କରିବା, ଘାଣ୍ଟି ଦେବା, ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ଆଳୁକୁ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆଳୁ ସିଝିନି ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ସିଝେଇ ପାରିବେ। ତ ଏବେ ଦେଖନ୍ତୁ, ମୋର ମସଲାରେ ବିଲକୁଲ ବି ପାଣି ନାହିଁ, ଅଳ୍ପ ଟିକେ ପାଣି ଦେବି। ଆଳୁ ମଧ୍ୟ ସିଝି ନାହିଁ, ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି, ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଖଡ଼ିକା ମାରିକି ଆପଣମାନେ ଆଳୁକୁ ଚେକ୍ କରିବେ। ଆଳୁ ଯଦି ସିଝି ଯାଇଥିବ ଆପଣଙ୍କର, ତାହେଲେ ଝୋଳ ପାଇଁ ପାଣି ଦେଇଦେବେ। ଫ୍ରେଣ୍ଡସ୍, ପାଣି ଦେଇସାରିଲା ପରେ କ'ଣ କରିବେ ନା ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଯେତେବେଳେ ଝୋଳ ଆପଣଙ୍କର ଫୁଟିଯିବ, ସେତେବେଳେ ଭାଜିଥିବା କୋଉ ମାଛକୁ ଆପଣମାନେ ପକାଇଦେବେ। ଏବେ କ'ଣ କରିବେ, ଝୋଳ ଆମର ଫୁଟିଗଲାଣି, ତ ଏବେ ମାଛକୁ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। 2 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି କୋଉ ମାଛ ଝୋଳ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ କରିବେ ନା କିଛି ଗୋଟା ଜିରାକୁ ଭାଜିକି ଗୁଣ୍ଡ କରିକି ପକାଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର,